ପୁନିତ ସାଗର ମହା ଅଭିଯାନ ରେ ସାମିଲ ହେଲେ ସୋନପୁର କଲେଜ ଏନସିସି ବିଦ୍ୟାର୍ଥୀ ଓ ସ୍ବେଛାସେବୀ। ଆଜି ଜାତୀୟ ପୁନିତ ସାଗର ଅଭିଯାନ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲାର ତ୍ରିବେଣୀ ସଙ୍ଗମରେ ଥିବା ବହୁ ପୁରାତନ ଶୈବପୀଠ ଶ୍ରୀ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣ, ଗାଧୁଆ ଘାଟ ତଥା ପର୍ଯ୍ୟଟନକୁ ଆକର୍ଷିତ କରୁଥିବା ବେଢ଼ା, ଶ୍ମଶାନ ରାସ୍ତା ପ୍ରମୁଖ ସଫା କରାଯାଇଛି। ଏହି ଜଳ ଉତ୍ସ ତଥା ସମଗ୍ର ପରିବେଶର ସୁରକ୍ଷା ପୁନିତ ସାଗର ଅଭିଯାନରେ ରାମେଶ୍ୱର ନଦୀ କୂଳଠାରେ ଏକଜୁଟ ହେଲେ ଶତାଧିକ ଛାତ୍ରଛାତ୍ରୀ। ସୋନପୁର କଲେଜ ଏନସିସି କ୍ୟାଡେଟଙ୍କ ସମେତ ମହାରାଜା ହାଇସ୍କୁଲର କିଛି କ୍ୟାଡେଟ୍ ଓ ସ୍ୱଚ୍ଛ ଭାରତର କିଛି ସ୍ୱେଚ୍ଛାସେବୀ ଏଥିରେ ସାମିଲ ଥିଲେ। ଏହି ଅଭିଯାନକୁ ସୁବର୍ଣ୍ଣପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଶୁଭାରମ୍ଭ କରି ସ୍ୱଚ୍ଛତା ଯେଉଁଠି ଭଗବାନ ସେଇଠି ବାସ କରନ୍ତି ବୋଲି ମତ ରଖି ପରିବେଶକୁ ଉପଭୋଗ କରିବା ଠାରୁ ଅଧିକ ଉପଯୋଗ କରିବା ଜରୁରୀ ବୋଲି କହିଥିଲେ। ବାୟୁ, ଅଗ୍ନି, ଆକାଶ ପରି ସମଗ୍ର ପଞ୍ଚଭୂତକୁ ଶୁଦ୍ଧ ରଖିବା ଓ ଏକ ସୁସ୍ଥ ସମାଜ ପାଇଁ ଗାଁ ଗାଁରେ ଏ ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ହେବ। କିନ୍ତୁ ଏଥିପାଇଁ ପ୍ରଶାସନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଜନସାଧାରଣଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ମିଳିତ ପ୍ରୟାସ ଜରୁରୀ ବୋଲି ଶ୍ରୀ ଦାସ କହିଥିଲେ। ସାରା ଦେଶରେ ଦିନକୁ ଦିନ ଜଳ ପ୍ରଦୂଷଣ ଓ ପ୍ଲାଷ୍ଟିକର ବ୍ୟବହାର ବଢୁଥିବାରୁ ଏହାକୁ ନିୟନ୍ତ୍ରଣ ଏବଂ ଦେଶରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏନସିସି ଗୃହ ବିଭାଗ ଡାଇରେକ୍ଟର ଜେନେରାଲଙ୍କ ନିର୍ଦ୍ଦେଶରେ ଏ ମହତ କାର୍ଯ୍ୟ ଆଜି ସାରା ଦେଶର ନଦୀ ଓ ସମୁଦ୍ର କୂଳମାନଙ୍କରେ ଚାଲିଛି ବୋଲି କମାଣ୍ଡିଂ ଅଫିସର ରଞ୍ଜନ ଚକ୍ରବର୍ତ୍ତୀ କହିଛନ୍ତି। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପୌର ଅଧ୍ୟକ୍ଷ ପ୍ରକାଶ ସାହୁ, ଡାକ୍ତର ଆବାସ ବାବୁ, ପୋଲିସ ଆର୍ଆଇ ପ୍ରଦ୍ୟୁମ୍ନ କୁମାର ପଟେଲ ଯୋଗଦେଇ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ଏନସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲ ଏ ସଭାକୁ ସଂଯୋଜନା କରି ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ସ୍ୱଚ୍ଛ ଭାରତ କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ରକ୍ତଦାତା ସଂଘର ଉଦ୍ୟୋକ୍ତା ମନୋଜ ପଣ୍ଡା, ମହାରାଜା ହାଇସ୍କୁଲ ଏନସିସି ଶିକ୍ଷକ ଆଶିଷ ରଥ, ସ୍ୱଚ୍ଛ ଭାରତ ବରିଷ୍ଠ ସଭ୍ୟ ଗରିବ ଲୋଇ, ପ୍ରମୋଦ ସାହୁ, ନାରାୟଣ ରଥ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
अप्रैल है जहाँ पे हम रिवर बैंक क्लीन कर रहे हैं। तो हमने सोनपुर कॉलेज को ये टास्क दिया था और उन्होंने ये जो रामेश्वर टेम्पल है सोनपुर का, इसका रिवर बैंक को क्लीन करने का वो लिया हुआ है। और हम आज सब सुबह 6 बजे यहाँ पे इसीलिए इकट्ठे हुए हैं कि सब मिलके हम इसको क्लीन करें और एक अवेयरनेस फैलाएं, ताकि सब लोगों को जो है कि वाटर बॉडीज़ को कैसे भी हमने बचाना है। और ये हमारे डीडीजी साहब का भी है, जो उड़ीसा डायरेक्टरेट के हैं, उन्होंने पूरा है कि ऑल ओवर उड़ीसा चल रहा है और जो रिवर बैंक्स है और ओशन बैंक्स है, उसमें भी ये सब काम चल रहा है। आज सब मिलके ये सब काम कर रहे हैं। Thank you.
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।